ଝଡ଼ବର୍ଷା ଓ ବଜ୍ରପାତ ନେଇ ୬ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ୧୭ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ବର୍ଷା ନେଇ ସତର୍କତା ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି। ଏସବୁ ଜିଲ୍ଲାରେ ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଅଛି। ସେହିପରି ଆସନ୍ତା ୨୪ ଘଣ୍ଟା ପାଇଁ ଅନ୍ୟ ୧୭ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଏବଂ କଟକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ୨୪ ଘଣ୍ଟା ପରେ କମିବ କାଳବୈଶାଖୀର ପ୍ରଭାବ, ବଢ଼ିବ ତାତି। ସେପଟେ ଜୁନ୍ ପ୍ରଥମ ସପ୍ତାହରେ ଆରବ ସାଗର ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି। ଦକ୍ଷିଣ ଚାଇନା ସାଗରରେ ଗୋଟିଏ ଟାଇଫୁନ୍ ସୃଷ୍ଟି ହେବ, ଯାହାର ନାଁ ଗୁଜଲ। ଏହା ଭିଏତନାମ ବା ଚାଇନାରେ ଉପକୂଳ ଅତିକ୍ରମ କରିବା ପରେ ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ଗୁଜଲର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବା ପରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହୁଥିବା ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି, ଯାହା ଭଲ ବର୍ଷା ବି କରାଇବ। ତେବେ ଏହା କେତେ ଘନୀଭୂତ ହେଉଛି ତା ଉପରେ ନିର୍ଭର କରିବ ବର୍ଷାର ପରିମାଣ। ଆରବ ସାଗରରେ ଯେଉଁ ସିଷ୍ଟମ ଆସିବ ତାହା ମଧ୍ୟ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି। ଯଦି ଏହା ଅଧିକ ଶକ୍ତିଶାଳୀ ହୁଏ ତେବେ ମୌସୁମୀ ବାୟୁକୁ ନିଜ ଆଡ଼କୁ ଆକର୍ଷିତ କରିବ, ଫଳରେ ରାଜ୍ୟକୁ ମୌସୁମୀ ଅଗ୍ରସରରେ ଅସ୍ଥିରତା ଦେଖାଯାଇପାରେ।
भुवनेश्वर में मैक्सिमम टेम्परेचर कल था 38.4 डिग्री सेल्सियस। अभी हमारा अगला 5 दिन के लिए जो फोरकास्ट है, अगला 5 दिन ही हमारा अभी थंडरस्टॉर्म एक्टिविटी रहेगा एक दो जगह करके, बट नेक्स्ट 24 आवर्स में नुआपाड़ा, कालाहांडी, मालकानगिरी, कोरापुट, रायगड़ा, नवरंगपुर, गजपति, गंजाम, कंधमाल, नयागढ़, कटक, ढेनकनाल, केउंझर, मयूरभंज, जाजपुर, भद्रक, बालासोर, ये सब डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में एक दो जगह करके थंडरस्टॉर्म का साथ बारिश का पॉसिबिलिटी है।
ବର୍ଷା ପବନ ନେଇ ସତର୍କତା ଜାରି କରିଛି ବର୍ତ୍ତମାନ ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ଟିକେ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ, କ'ଣ ଆଶଙ୍କା କରାଯାଉଛି ବିଶେଷଜ୍ଞଙ୍କ ତରଫରୁ ଏବଂ କେଉଁ ଦିନ ପାଇଁ ଏ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ?
ବିଲକୁଲ ଭାବରେ ଦେଖନ୍ତୁ, ଆଗାମୀ 24 ଘଣ୍ଟା ପାଇଁ ଯଦି ଆପଣ ଦେଖିବେ ଯୋଉ ଆଲର୍ଟ ଜାରି କରାଯାଉଛି, ସେଥିରେ ପ୍ରାୟତଃ ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ତା ସହିତ ଦକ୍ଷିଣ ଓଡି଼ଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ କିଛି ରହୁଛି। ଯଦି ଆମେ ଜିଲ୍ଲା ଗୁଡ଼ିକ ଦେଖିବା, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ବର୍ଷା ଦେଖିବାକୁ ମିଳିପାରେ। କିଛି ସ୍ଥାନରେ 40ରୁ 50 କିଲୋମିଟର, ସାଧାରଣତଃ ଆପଣ ଦେଖିବେ ଯୋଉ ବୌଦ୍ଧ, ନୟାଗଡ଼ ଏବଂ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତା ସହିତ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବ ବୋଲି ଯାହା ଆକଳନ କରାଯାଉଛି ଏବଂ ତା ସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ଏବଂ ଏଇ 24 ଘଣ୍ଟା ପାଇଁ ବର୍ତ୍ତମାନ ସତର୍କ ସଂକେତ ଜାରି କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ କାଳବୈଶାଖୀର ପ୍ରଭାବ ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳ ରାଜ୍ୟରେ ଦେଖିବାକୁ ମିଳୁଛି, ସେଥିରୁ ପ୍ରଭାବ ଧୀରେ ଧୀରେ କମିବା ଆରମ୍ଭ ହେବ। ଏବଂ ଯଦି ବା କାଳବୈଶାଖୀ ଆଗାମୀ 4 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, କିନ୍ତୁ ଅଳ୍ପ ଅଞ୍ଚଳ ଯୋଉ ରହିଛି, ଯାହା ଏରିଆ କଥା କହିବା, ସେ ଅଳ୍ପ ସ୍ଥାନରେ ହେବ ଏବଂ ଧୀରେ ଧୀରେ କାଳବୈଶାଖୀ ପ୍ରଭାବ କମିବ। ଏବଂ ଆସନ୍ତା କାଲିଠୁ ଯଦି ଆମେ ଦେଖିବା ଯେ ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବାକୁ ଲାଗିପାରେ ଏବଂ ଯୋଉ ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ ଏଇସବୁ ଜିଲ୍ଲା ଗୁଡ଼ିକ ରହିଛି, ଏହାର ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ବୋଲି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଦେଖିବା, 24 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନ ରହିଛି ଯୋଉ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେଇପାରେ ଏବଂ ଅନ୍ୟ ସ୍ଥାନ ଯଦି ଆପଣ ଦେଖିବେ ଯେ ପବନ ଏବଂ ବଜ୍ରପାତ ମଧ୍ୟ ହେବାର ଆଶଙ୍କା ରହିଛି। ବନ୍ତା।
ନିହାତି ସତ୍ୟଜିତ, ଆଉ ଗୋଟେ କଥା ବି ରହୁଛି, ଯେତେବେଳେ ଆମେ ଗରମ ବଢିବା କଥା କହୁଛେ, ତାତି ବଢିବା କଥା କହୁଛେ, ଇଏ ତାତି କେତେ ଦୂର ପର୍ଯ୍ୟନ୍ତ ଯାଇପାରେ? କାହିଁକିନା ଗତକାଲି ରେକର୍ଡ ହୋଇଥିଲା 38 ଡିଗ୍ରୀ ଉପରେ ତାପମାତ୍ରା।
ବିଲକୁଲ ଦେଖନ୍ତୁ, ଗତକାଲି ଆପଣ ଯଦି ଦେଖିବେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଯେହେତୁ କାଳବୈଶାଖୀର ବର୍ଷା ହେଇଥିଲା, ତେଣୁ ତା ଫଳରେ ବିଭିନ୍ନ ସ୍ଥାନରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଏବଂ ଯଦି ଆପଣ ଦେଖିବେ ଯେ କିଛି ସ୍ଥାନକୁ ଛାଡ଼ିଲେ 40 ଡିଗ୍ରୀ ତଳେ ପ୍ରାୟ ଅଧିକାଂଶ ସ୍ଥାନ ରହିଥିଲା। କିନ୍ତୁ ଯାହା ଆକଳନ କରାଯାଉଛି, ଯେହେତୁ ଆଗାମୀ କାଲି ପରେ, ଆଗାମୀ କାଲିଠୁ ଯଦି ଆପଣ ଦେଖିବେ ଯେହେତୁ କାଳବୈଶାଖୀର ପ୍ରଭାବ କମିବ, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ ନାହିଁ, ତେଣୁକରି ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଇବ ଏବଂ 40 ଡିଗ୍ରୀ ଉପରକୁ ତାପମାତ୍ରା ଯିବ ଏବଂ କିଛି ସ୍ଥାନରେ 42 ଡିଗ୍ରୀ ବା 43 ଡିଗ୍ରୀ ମଧ୍ୟ ତାପମାତ୍ରା ଦେଖିବାକୁ ମିଳିପାରେ। ସାଧାରଣତଃ ଯୋଉ ଆଭ୍ୟନ୍ତର ଜିଲ୍ଲା ଏବଂ ପଶ୍ଚିମ ଓଡି଼ଶାର ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲାରେ ତାପମାତ୍ରା ଅଧିକା ଦେଖିବ। ଯଦି ଆମେ ଦେଖିବା ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଏଇ ଯୋଉ ସମ୍ବଲପୁର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଠି ଯଦି ଆପଣ ଦେଖିବେ ଆର ତାପମାତ୍ରା ଅଧିକ ରହିବ ଏବଂ ସେଠି ଯୋଉ ତାପମାତ୍ରା 40 ଡିଗ୍ରୀ ଉପରେ ସ୍ୱାଭାବିକ ରହିବ ବୋଲି ଯାହା ଅନୁମାନ କରାଯାଉଛି।
ନିହାତି, ଏବଂ ସେ ନେଇକି ଲୋକମାନେ ଆଉ ଟିକେ ହନ୍ତସନ୍ତ ହେବେ, କାହିଁକିନା ପୁଣି ଥରେ ଯେତେବେଳେ ତାତି ବଢିବ ପୁଣି ଥରେ ସେମାନେ ଗରମର ଜ୍ୱାଳା ସହିବାକୁ ବାଧ୍ୟ ହେବେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ୬ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 17 ଜିଲ୍ଲାକୁ ଏବଂ ଜୁନରେ ବଙ୍ଗୋପସାଗରରେ ଲଘୁଚାପର ମଧ୍ୟ ସମ୍ଭାବନା ରହୁଛି ଏବଂ ୟା ପ୍ରଭାବରେ ଭଲ ବର୍ଷା ହେବା ନେଇ ବର୍ତ୍ତମାନଠୁ ଅନୁମାନ ରହୁଛି ପାଣିପାଗ ବିଶେଷଜ୍ଞମାନଙ୍କର।